अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବେଳ ଯାଏ କୋଉଠି ଥିଲ ତମେ? ମା କେମିତି ଅଛି?
ଭାଇ, ଆପଣ ତ ଦିଦିଙ୍କୁ ପରେ ବି ଦେଖିପାରିବେ। ଏବେ ସେ ଯାହା ପଚାରୁଛନ୍ତି ତାର ଆନ୍ସର ଦିଅନ୍ତୁ, ନହେଲେ ସିଏ ତ ଏଇଠି ଟେନସନରେ ବେହୋସ ହେଇଯିବେ।
ହଁ, ସେମାନେ ସମସ୍ତେ ଭଲ ଅଛନ୍ତି। ମୁଁ ଏବେ ହିଁ ସେମାନଙ୍କର ବେଲ୍ କରିଦେଇ ଆସିଛି। ଏମିତିକି ସେମାନେ ସମସ୍ତେ ଘରେ ବି ପହଞ୍ଚି ଯାଇଥିବେ। ତମେ ଜମା ଟେନସନ୍ ନିଅନି ଶକ୍ତି।
ମା କ'ଣ ଏଯାଏ ମୋ ଉପରେ ରାଗିକି ଅଛି କି? ସେ ତମକୁ ମୋ ବିଷୟରେ କିଛି ପଚାରୁଥିଲା?
ନା। ଶକ୍ତି, ତମେ ଜମା ଟେନସନ୍ ନିଅନି, ଆମେ ବଡ଼ ମାଆଙ୍କୁ ମନେଇଦେବା।
ବାଇ ଦ ୱେ ଭାଇ, ଆପଣ ତ ଦିଦିଙ୍କ ମୁହଁ ଦେଖି ସାରିଲେଣି, ଟିକେ ବି ଅପେକ୍ଷା କରିପାରିଲେନି। ଏବେ ତାହେଲେ ମୁହଁ ଦେଖା ପାଉଣାଟା ଦିଅନ୍ତୁ।
ହଁ, ଆଣିଛି। ଦେଖିଲ, ଏଇଟା କେମିତି ଲାଗୁଛି?
ଆରେ ଆରେ, ଯିଏ ଆଣିଛନ୍ତି ତାଙ୍କୁ ପିନ୍ଧେଇବାକୁ ଦିଅ। ଭାଇ, ଆପଣ ଆଣିଛନ୍ତି, ଆପଣ ନିଜେ ପିନ୍ଧେଇ ଦିଅନ୍ତୁ।
ଶକ୍ତି, ଚାଲ। ଏଇଠି ବସ।
ଦେଖୁଛ ତ ମାମା, ରାଜଲକ୍ଷ୍ମୀ ଆଣ୍ଟି ଆଜି କେତେ ଖୁସି ଜଣାପଡ଼ୁଛନ୍ତି। ସେ ଆଜି ଶକ୍ତିକୁ ତାଙ୍କ ବୋହୂ ବୋଲି ସ୍ୱୀକାର କରିନେବେ। ଆଉ ଆମେ ଏମିତି ବୋକାଙ୍କ ଭଳିଆ ସବୁ ଦେଖୁଥିବା। ମାମା, ମୁଁ ତୁମକୁ କେତେ ଥର କହିଲିଣି, ରାଜଲକ୍ଷ୍ମୀ ଆଣ୍ଟି ଆମକୁ ବୋକା ବନାଉଛନ୍ତି।
ତ୍ରିଷା, ଚାଲ ମୋ ସାଙ୍ଗରେ।
ଏ ପିଲା କେତେବେଳେ ବି ଟିକେ ଚୁପ୍ ହେଇକି ରହିଲାନି। କିଏ ଜାଣେ, ଇଏ ଏବେ ଯାହା ସବୁ ମତେ କହୁଥିଲା, ଏସବୁ ଯଦି ରାଜଲକ୍ଷ୍ମୀ ଶୁଣି ଦେଇଥିବ ତାହେଲେ? ହେ ଭଗବାନ, ବଞ୍ଚା ପ୍ରଭୁ, ବଞ୍ଚା ବଞ୍ଚା ବଞ୍ଚା, ରାଜଲକ୍ଷ୍ମୀ ନ ଶୁଣିଥାଉ।
Attention, ladies and gentlemen.
ଆଜି ଆମେ ସମସ୍ତେ ଏଇଠି ଯୋଉଥିପାଇଁ ଏକାଠି ହେଇଛେ, ସେଇ ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲା। ଆଜି ହଉଛି ମୋ ନୂଆ ବୋହୂର ମୁହଁ ଦେଖା। ଆଉ ହେଇ ମୋ ନୂଆ ବୋହୂ ଆସି ପହଞ୍ଚିଗଲା।
ଯାଅ ଶକ୍ତି, ଡରନି, ଯାଅ।
ହଁ ଶକ୍ତି ଦିଦି, ଯାଅ।
ସମସ୍ତେ ପ୍ଲିଜ welcome କରନ୍ତୁ ମୋ ନୂଆ ବୋହୂ ତ୍ରିଷାକୁ।
ଶକ୍ତି, ତମେ ବ୍ୟସ୍ତ ହୁଅନି, ମୁଁ ହ୍ୟାଣ୍ଡେଲ୍ କରୁଛି। ହଁ ମା, ତମେ ଏ କ'ଣ କଲ? ତମେ ଶକ୍ତିଙ୍କ ଜାଗାରେ ତ୍ରିଷାଙ୍କ ନାଁ ନେଇ ଏ ଘରର ନୂଆ ବୋହୂ ବୋଲି କହିଦେଲ। ତ୍ରିଷା ମୋ ୱାଇଫ୍ ବୋଲି ସମସ୍ତଙ୍କ ସାମ୍ନାରେ ଆନାଉନ୍ସ ବି କରିଦେଲ।
ଚୁପ୍ ରହ, ଏଠି ବହୁତ ଲୋକ ଅଛନ୍ତି, ମିଡ଼ିଆ ବାଲା ବି ଅଛନ୍ତି। ଆଉ ଅଧିକା କଥାବାର୍ତ୍ତା କରି ଡ୍ରାମା କ୍ରିଏଟ୍ କରିବାକୁ ଚେଷ୍ଟା କରନି, ବୁଝିପାରିଲୁ? ଏଇ ଦେଖନ୍ତୁ, ମୋ ପୁଅ ବି ଆସି ପହଞ୍ଚିଗଲାଣି। So let's start the celebration. Trisha, ଏଠିକି ଆ। ଆଜି ଭଳି ଦିନରେ ହଜବେଣ୍ଡ ଆଉ ୱାଇଫ ପାଖାପାଖି ଠିଆ ହେବା ଦରକାର। କମ୍।
Shiv, I am your wife, କେହି ପର ନୁହେଁ। ଟିକେ କ୍ଲୋଜ୍ ହେଇକି ଠିଆ ହୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।